ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ବେଲପଡ଼ା ଜଙ୍ଗଲରେ ଚାଲିଥିବା ଜୁଆ ଆଡ୍ଡାରେ ପୋଲିସ ପକ୍ଷରୁ ଚଢ଼ାଉ। 10 ବାଇକ୍, 5 ଜୁଆଡ଼ି, 2780 ଟଙ୍କା ଜବତ ହୋଇଛି। ପୋଲିସର ଅଚାନକ ଚଢ଼ାଉ ଦେଖି ଅନ୍ୟ ଜୁଆଡ଼ିମାନେ ଜଙ୍ଗଲ ମଧ୍ୟରେ ଦୌଡ଼ି ଫେରାର ହୋଇଯାଇଛନ୍ତି। ପୋଲିସ ଜୁଆ ଆଡ୍ଡାରୁ ଜରି ପାଲ, ମୋବାଇଲ ଫୋନ, ଘୁଡ଼ୁଘୁଡ଼ା ପାଲ ସମେତ ବାଇକ୍, ଟଙ୍କା ଓ 5 ଜୁଆଡ଼ିଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଗିରଫ ଜୁଆଡ଼ିମାନେ ହେଉଛନ୍ତି ଯୁଧିଷ୍ଠିର ନାୟକ, କାଲୁକୁମାର ଦାସ, ମାନସ ପ୍ରଧାନ, ସଂଗ୍ରାମ ଛୋଟରାୟ ଏବଂ କୁମାର ରାଉତ। ଏହି ଜୁଆଡ଼ିମାନେ ପୁରୀ ଜିଲ୍ଲା ଓ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳର ବୋଲି ପୋଲିସ ସୂଚନାରୁ ଜଣାପଡ଼ିଛି। ପୋଲିସ ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଫେରାର ଜୁଆଡ଼ିମାନଙ୍କୁ ଧରିବା ପାଇଁ ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରହିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଡୁଡନୁ ଟିଭି।